ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ପୂର୍ବତନ ମନ୍ତ୍ରୀ ଆଉ ଭଟଲି ବିଧାୟକ ସୁଶାନ୍ତ ସିଂକେ ପାର୍ଟି ତରଫରୁ ଡେଡିକେଟେଡ୍ ଅର୍ଥାତ୍ ସମର୍ପିତ ମେମ୍ବରର ମାନ୍ୟତା ମିଳିଛେ। ଆଉ ଅନ୍ୟ ଆଡ଼େ ସେବା ଭାବନାରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଭିଲ୍ କେହି ନାଇନ। ତାଙ୍କର ମାନବ ସେବାର ଚର୍ଚ୍ଚା ତ ବିରୋଧୀ ଭିଲ୍ କରସନ୍। ଆଜି 31 ଡିସେମ୍ବର ଦିନେ ଘେଁସର ଭଟେନ ଡୁଙ୍ଗରିରେ 165ତମ ଶହୀଦ ଦିବସ ଅବସରରେ ସୁଶାନ୍ତ ତାଙ୍କର ଅଭିଭାଷଣ ଦେଉଥିବା ବେଳେ ତାଙ୍କେ ଫୋନ୍ ଯୋଗୁଁ ଗୋଟେ ଦୁର୍ଘଟଣା ବାବଦ ସୂଚନା ମିଳିଥିଲା। ସେ ସାଙ୍ଗେ ସାଙ୍ଗେ ଉପସ୍ଥିତ ଥିବା ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀକେ ଘଟଣାସ୍ଥଳକେ ପଠାଇଥିଲେ। ପ୍ରଦ୍ୟୁମ୍ନ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କେ ନିଜର କାରରେ ସୋହେଲା ଡାକ୍ତରଖାନାକେ ନେଇ ଚିକିତ୍ସା କରାଇଥିଲେ। ସେହି ମଝିରେ ସୁଶାନ୍ତ ସିଂ ଭିଲ୍ ଡାକ୍ତରଖାନାକେ ପହଞ୍ଚି ଆସିଲେ। ସ୍ତ୍ରୀ ଜଣଙ୍କର ଗୋଡ଼ ଭାଙ୍ଗି ଯାଇଥିଲା, ସେଥିର୍ଲାଗି ସିଂ ଆମ୍ବୁଲାନ୍ସ ଯୋଗୁଁ ତାଙ୍କେ ବରଗଡ଼ ମୁଖ୍ୟ ଚିକିତ୍ସାଳୟକେ ପଠାଇଥିଲେ। ଏତ୍କି ନେଇ ସେ ଆହତଙ୍କେ ସୁବିଧା ଅସୁବିଧା ଲାଗି ନିଜର ମୋବାଇଲ ନମ୍ବର ଭିଲ୍ ଦେଇଥିଲେ। ସୂଚନା ଥାଉ ଯେ ଦୁର୍ଘଟଣା କୁଚିପାଲି ଆଉ ଶନିମାଲ ମଝିରେ ଘଟିଥିଲା ଆଉ ଜଣେ ଛୁଆ, ଜଣେ ସ୍ତ୍ରୀ ଆଉ ଜଣେ ଲୋକ ଆହତ ହେଇଥିଲେ। ସେଥିର୍ଲାଗି ତାଙ୍କର ପ୍ରଶଂସକ ତାଙ୍କେ ସିଂ is king କହେସନ୍।
ଘର ତୁମେ କାଁ ତୁମର ଘର?
ବାବୁ କଣ ନେଇଥିଲି।
କାଁ ବୋଲିଲେ?
ହେଟା ସେ ଲୋକଟା ସିଆଡ଼େ ଟିକେ ସାଇଡ୍ ହେଇଯାଅ।
ଆମ୍ବୁଲାନ୍ସରେ ପଲେଇଯିବ ବରଗଡ଼, ହେନ ଇଏ ଆଡ଼ମିଟ୍ ହେଇଯିବ। ହଁ, ମୋ ନମ୍ବର ରଖିଥାଅ।
ସେ ବାବୁ ରଖିଲେନ।
ହଁ, ବୋଲେ ନମ୍ବର ଫୋନ୍ କରିଦେଲେ ମୁଁ କହିଦେବି ସବୁ।